ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ରାତି ପ୍ରାୟ 11ଟାରେ ଶାହା ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତାକାଲି ସକାଳ 8ଟାରେ ଅମିତ ଶାହା ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଏହାପରେ କଟକ ଯାଇ ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। ପରେ ପରେ ଇଣ୍ଡୋର ଷ୍ଟାଡିୟମରେ ପାଳନ ହେବାକୁ ଥିବା ପ୍ରଜାତନ୍ତ୍ର ଖବରକାଗଜର 75ତମ ବର୍ଷ ପୂରଣ ଉତ୍ସବରେ ଯୋଗଦେବେ। କଟକରେ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ। ଆସନ୍ତାକାଲି ଅପରାହ୍ନ ପ୍ରାୟ 3ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ସଦସ୍ୟ ଏବଂ ପଦାଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିବେ। ଅମିତ ଶାହଙ୍କର ଗସ୍ତ ପାଇଁ କଟକ, ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଭୁବନେଶ୍ୱର, କଟକରେ ୟୁନିୟନ ହୋମ୍ ମିନିଷ୍ଟରଙ୍କର ଗୋଟେ ପ୍ରୋଗ୍ରାମ ଅଛି। ସେ ବିଭିନ୍ନ ଜାଗା ଯିବେ। ପାର୍ଟି ଅଫିସ୍ ମେଫେୟାର କନଭେନସନରେ ତାଙ୍କର ଗୋଟେ ପ୍ରୋଗ୍ରାମ ଅଛି। ରାମ ମନ୍ଦିର ପାଖରେ ତାଙ୍କର ଯେଉଁ ପାର୍ଟି ଅଫିସ୍ ଅଛି, ସେ ପାର୍ଟି ଅଫିସରେ ତାଙ୍କର ଗୋଟେ ମିଟିଂ ଅଛି। ତାପରେ କଟକରେ ମଧ୍ୟ ତାଙ୍କର ପ୍ରୋଗ୍ରାମ ଅଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କରାଯାଇଛି। ଆମ ତରଫରୁ ଭୁବନେଶ୍ୱର ଭିତରେ ଆମେ 22 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ରୁଟ୍ ଲାଇନିଂ और ଅନ୍ୟ ମିଟିଂ ପ୍ଲେସେସ୍ରେ ଆମ ଦ୍ୱାରା ଆରେଞ୍ଜମେଣ୍ଟ ଆମେ କରିଛୁ। CRP, special branch और ଭୁବନେଶ୍ୱର UPD police ତରଫରୁ ଗୋଟେ ଆଡ଼ଭାନ୍ସ ସିକ୍ୟୁରିଟି ଚେକ୍ ଆମେ କରିସାରିଛୁ। କାରକେଡ୍ ଆରେଞ୍ଜମେଣ୍ଟ ରିହର୍ସାଲ କରାଯାଉଛି और ସବୁ ଦୃଷ୍ଟିରୁ ଆମେ ଧ୍ୟାନ ଦେଉଛୁ କି କୌଣସି ବି ପ୍ରକାରର ସିକ୍ୟୁରିଟି ଲ୍ୟାପସେସ୍ ହେବ ନାହିଁ।